ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଜୟ ମା ଘଣ୍ଟାଶୁଣି। ମା ଘଣ୍ଟାଶୁଣି ସମସ୍ତଙ୍କୁ ଭଲରେ ରଖୁନ୍। ତ ଆସୁନ୍ ଆଜି ଦେଖମା ମଣ୍ଡା ପିଠା। ଆଜି ଆମ ଘରେ ମଣ୍ଡା ପିଠା କରାହେଇଥିଲା, ତ ତାର ରେସିପି ମୁଇଁ ଆଜି ସେୟାର କରମି। ସୋ ସାଙ୍ଗମାନେ, ଏଇଟା ହେଉଛି ଆମର ପୁରା ପିଓର ଆମର ଓଡ଼ିଆ ଖାଦ୍ୟ ଆଉ ବହୁତ ଟେଷ୍ଟ ବି ଲାଗ୍ସି, ବଢ଼ିଆ ଲାଗ୍ସି, ସମସ୍ତଙ୍କ ଘରେ ହେସି ଆଉ ସମସ୍ତେ ଏଇଟା ଜାଣିଛନ୍ ବି। ଆଉ ଏଇଟା ଦେଖୁନ୍, ସୁଜି ଭଜା ହଉଛି ଆଉ ଇଆଡ଼େ ଗରମ ପାଣି ବସା ହେଇଛି। ତ ଗରମ ପାଣି ଦେଲେ ନା ସେଥିରେ ଭାଜି କରି ଆଉ ମାନେ ସେ ବିଣ୍ଡା ବିଣ୍ଡା ନେଇ ହୁଏ, ବଢ଼ିଆ ହେଇକରି ହେସି। ତ ଏଇଟା ଦେଖୁନ୍, ଲୁଣ ପକା ହେଇଗଲା, ସୁଜି ଭଜା ହଉଛି, ଘିଅ ଟିକେ ପକା ହେଇଥିଲା, ସେ ଘିଅ ପକାଲେ ଆମେ ଆଉ ନି ଦେଖେଇନ। ଆଉ ଏଇଟା ଗରମ ପାଣି ଦେଖୁନ୍, ବାମ୍ଫ ଉଠିଗଲାନ ପୁରା। ଆଉ ଥଣ୍ଡା ପାଣି ଦେଲେ ଟିକେ ଭଲ୍ ନି ହୁଏ, ଗରମ ପାଣି ଦେଲେ ବହୁତ ବଢ଼ିଆ ହେସି। ତ ଏବେ ଆମେ ଗରମ ପାଣି ପକେଇଦେମା। ତ ଏଇଟା ଭଜା ହେଇଯାଉଛି, ବେଶୀ ଭଜା ନାଇଁ ହୁଏ, ଟିକେ ହାଲକା ଖାଲି ଗରମ କରାହେବା, ବେଶୀ ଲାଲ କରି ଭଜା ନାଇଁ ହୁଏ। ଆଉ ଦେଖୁନ୍, ଏଇଟା ଚିନି ପଡ଼ିଗଲା। ଆଉ ମିଠା କମ୍ ଆମେ କରସୁଁ, ତ କମ୍ ଚିନି ପଡ଼ିଛେ। ଯେନ୍ମାନେ ମିଠା ବେଶୀ କରସନ୍ ସେମାନେ ବେଶୀ ମିଠା ପକାବେ। ତ ନଡ଼ିଆ ବି ପୁର ଦିଆହେବା ନା ଭିତରେ କୁରି କରି, ତ ନଡ଼ିଆରେ ବି ଚିନି ହଉ କି ଗୁଡ଼ ହଉ ଯାହା ହେଲେ ପଡ଼ବା, ତ ସେ ମିଠା ଏ ମିଠା ସମାନ ହେଇଯିବା, ବେଶୀ ହେଇଯିବା। ସେଥିଲାଗି ପିଠାଟା ସବୁବେଳେ ଆମେ କମ୍ ମିଠା କରସୁଁ, ପୁରରେ ବି ବେଶୀ ଚିନି ଟିକେ ପଡ଼୍ସି। ତ ସମସ୍ତେ ତ ମିଠା ପସନ୍ଦ ନାଇଁ କରନ୍ ନା। ଏଇଟା ଦେଖୁନ୍, ଆମର ପଡ଼ିଗଲା ଗରମ ପାଣି, ଏବେ ବଢ଼ିଆ ସେ ହେଇଯିବା। ଆଉ ଗରମ ପାଣି ତ ନିଜ ହିସାବରେ ସମସ୍ତେ ପକାବେ, ଆଉ ହେଟା ଆଉ କାଣା କହେମି। ଆକ୍ଚୁଆଲି ମୁଇଁ ବି ଶୁନି ପାଏ କାଣା ହେସି କାଣା ନାଇଁ ଯେ। ଆଉ ମୁଇଁ ଖଳି ନାଇଁ କରେ କେବେ ବି, ଶାଶୁ ମା କରସନ୍ ଖଳି। ତ ଏଇଟା ଦେଖୁନ୍, ଖଳି ହେଇଗଲା ଆମର୍, କେତେ ସୁନ୍ଦର ହେଲା। ଗରମ ପାଣି ଦେଲେ ଏତ୍କି ସୁନ୍ଦର ଏକା ହେସି, କଅଁଳିଆ ପାଗ ବି ହେଇଥିଲା ଖଳି। ଆଉ ଏବେ ଟିକେ ଆମେ ଘୋଡ଼େଇ ଦେମା, ଘୋଡ଼େଇ ଦେଲେ କାଣା ସେ ଭିତରେ ଟିକେ ସିଝବା, ଭଲସେ ରହବା। ତ ଦେଖୁନ୍, ଖଳି ଆମର ରେଡ଼ି ହେଇଗଲା। ତ ଏବେ ବନାମା ଆମେ ମଣ୍ଡା ପିଠା। ତ ଦେଖୁନ୍, ଘୋଡ଼ା ହେଇଗଲା ଏଇଟା। ତ ଏଇଟା 5-10 ମିନିଟ୍ ଘୋଡ଼ାଇକି ରଖାହେବା। ଏଇଟା ସାଙ୍ଗମାନେ, ନଡ଼ିଆକେ କାଟି ଦେଇଛେଁ ଆଉ ଟିକେ ଧୁଆ ଧୁଇ କରିଦେଇଛେଁ, ରଖିଦେଇଛେଁ। ଏବେ ଗ୍ରାଇଣ୍ଡିଙ୍ଗ କର୍ମି। ତ ମୁଇଁ ସବୁବେଳେ ଗ୍ରାଇଣ୍ଡର ଜାର୍ରେ ହିଁ ଗ୍ରାଇଣ୍ଡିଙ୍ଗ କର୍ସି। ଆଉ ବେଶୀ ନଡ଼ିଆ ହେଲେ ନେଇକି ଆମର ଯେନ୍ ମୁଇଁ ଆଗରୁ ବି ଥରେ ଦେଖିଥିଲି, ଆପଣମାନେ ଭିଡ଼ିଓରେ ଦେଖିଥିବେ, ଯେନ୍ ବିରି ବଟା ଅଛି, ସେଥିରେ ନଡ଼ିଆ କୁରବାଟା ବି ଅଛି, ତ ସେଥିରେ ମୁଇଁ କୁରି ଦେସି। ବାକି କମ୍ ହେଲେ ନା ଗ୍ରାଇଣ୍ଡରରେ ହିଁ ପକେଇ ଦେସି। ତ ଦେଖୁନ୍, ଏଥିରେ ଆମେ ଇଲାଚି ଆଉ ଗୋଟି ମରିଚ ଏବେ ଗୁଣ୍ଡ କରିକିରି ଦେମା। ତ ଇଲାଚିର ବାସ୍ନା ନା ବହୁତ ବଢ଼ିଆ ଥିସି। ଆଉ ଇଲାଚି ଗୋଟି ମରିଚ ଦୁଇଟା ଯାକ, ଆଉ ମାନେ ମଣ୍ଡା ପିଠା ତାର ଟେଷ୍ଟ ପୁରା ଅଲଗା ହେଇଯାଏସି ସେଟା ପକାଲେ। ତ ଏବେ ଗୁଣ୍ଡ କରିଦେଲେ, ଏବେ ଏଥିରେ ପକେଇଦେମା, ବେଶୀ ନି, କମ୍ ପକାହେସି, ବାସ୍ନା ଅଧିକା ହେଲେ ତ ଭଲ୍ ନାଇଁ ଲାଗେ। ଆର୍ ଏବେ ଭଲସେ ଭାଜିଦେମା। ଦେଖୁନ୍, ଏଥିରେ ବି ଚିନି ପଡ଼ିଗଲା। ଆଉ ଗୁଡ଼ ପକେଇକରି ବି ଭଜା ହେସି, ଚିନି ବି ପକା, ଯାର ହିସାବରେ ତାର ଟେଷ୍ଟ ହିସାବରେ ସେମାନେ ପକେଇ ପାରବେ। ତ ଗୁଡ଼ ଦେଲେ କାଣା କଲର୍ ଆଏସି, ଆଉ ଚିନି ଦେଲେ କଲର୍ ନି ଆସେ, କିନ୍ତୁ ମିଠାଟା ସମାନ ଏକା ରହେସି। ଆଉ ଭାଇ ମାନେ ଛୁଆମାନେ ସବୁ କିଏସନ୍ ଗୁଡ଼ଟା। ତ ଦେଖୁନ୍, ଏବେ ଭଜା ହେଇଗଲା। ତ ଆମର ଖଳି ବି ସିଆଡ଼େ ରେଡ଼ି ହେଇଗଲାନ, ଘୁଡ଼େଇ ଦିଆହେଇଛେ। ତ ତାକେ ଏବେ ଆମେ ମାନେ ଟିକେ ଚଟକି ଦେମା, ତାପରେ ମଣ୍ଡା ପିଠା ଗଢ଼ମା। ତ ମୁଇଁ ଦେଖୁନ୍, ପରାତ ଗୋଟେ ନେଇଯାଇଛେ। ଏଇଟା ଦେଖୁନ୍ ନଡ଼ିଆ। ଆଉ ଦେଖୁନ୍, ଆମର ଖଳି ବି ସୁନ୍ଦର ସେ ହେଇଯାଇଛି। ତ ତାକେ ଏବେ ଆମେ ସବୁ ବାହାର କରିଦେମା ପରାତରେ, ଆଉ ଟିକେ ପାଣି ଦେଇକି ଚଟକି ଦେମା, ତ ଆଉ ଟିକେ ସଫ୍ଟ ହେଇଯିବା। ତ ସାଙ୍ଗମାନେ, ଏବେ ଦେଖୁନ୍, ସେ ଖଳିକେ ତାତୁଥିଲା ତ ଟିକେ ପରାତରେ କାଢ଼ିଦେଲି, ଆଉ ପାଣି ହାତ ହେଇ ହେଇ ତାକେ ଚଟକୁଛେଁ, ମାନେ ଆଉ ଟିକେ ଯେନ୍ ମଝିରେ ବାଇଚାନ୍ସ ଯଦି ବିଣ୍ଡା ବିଣ୍ଡା ମରିଯିବା, ତ ତାକେ ଟିକେ ହାତରେ ଟିକେ ମନ୍ଥବାକେ ପଡ଼୍ସି ସଫ୍ଟ ହେବାର୍ ଲାଗି। ଆଉ ଟାଣ୍ ହେଇଛେ ବୋଲେ ତ ବହୁତଟେ ମନ୍ଥବାର୍ ଲାଗି ପଡ଼୍ସି, ବହୁତ ଚଟକିବାକେ ପଡ଼୍ସି। ବାକି ସଫ୍ଟ ହେଇଛେ ବୋଲେ ଆଉ ମାନେ କମ୍ ଏକା ଚଟକିବାକେ ପଡ଼୍ସି। ଆଉ ବେଶୀ ସଫ୍ଟ ହେଇଛେ ବୋଲେ ମନେ ରଖିଥିବେ, ତେଲ ଟିକେ ହାତ ହେବେ, ତେଲ ହାତ ହେଇ ପାଣି ନି ଦେବେ, ତେଲ ହାତ ହେଇ ଚଟକିବେ ବୋଲେ ବଢ଼ିଆ ହେସି। ଆଉ ପାଣି ଦେଇଦେଲେ ତ ଆହୁରି ଅବସ୍ଥା ତାର ଖରାପ ହେଇଯିବା। ତ ଦେଖୁନ୍, ମୋର ଚଟକାଟା ହେଇଗଲା। ଆଉ କରେଇରେ ଅଧା ଅଛେ ଆର୍ ଅଧା ପରାତରେ କାଢ଼ିଛେ ବୋଲେ ତାତୁଛେ, ତାକେ ହାତ ଦେଇନି ହେବାର୍। ତ ସେଥିଲାଗି ନା ମାନେ କରେଇରେ ଅଧା ଥଣ୍ଡା କରିଦେଇଛେ ଆଉ ପରାତରେ ଅଧା ଥଣ୍ଡା କରିଦେଇଛେ। ତ ଦେଖୁନ୍, ମୋର ଚଟକା ପୁରା ହେଇଗଲାନ, ଆଉ ଟିକେ ସଫ୍ଟ ହେଇଯିବା। ଆଉ ଯେତେ ଚଟକିବା ନା ପିଠାଟା ସେତେ ସୁନ୍ଦର ହେସି ଆଉ ଫାଟେନି। ଚଟକା କମ୍ ହେଇଛେ ବୋଲେ ପୁରା ଫାଟି ଫାଟି ଯିବା ଆଉ ତେଲ ବି ପିଇଦେବା, ତାପରେ ସେ ନଡ଼ିଆ ବି ସେ ଭିତରୁ ବାହାରି ପଡ଼ବା। ତ ସେଥିଲାଗି ଏକା ଦେଖୁନ୍ ଚଟକିବା ଲାଗି ପଡ଼୍ସି। ତ ସୁନ୍ଦର ହେଇଗଲା। ଏବେ ଆମେ ଗଢ଼ମା। ପହଲା ଏନ୍ତା ଗୁଳା ଟିକେ ନେଇଯିମା ହାତରେ ପାଣି ହାତ ହେଇକରି, ଆଉ ତ ତାକେ ଏନ୍ତା ଖାଲ କରିଦେମା, ସେଥିରେ ସେ ନଡ଼ିଆ ପୁରକେ ଭର୍ତ୍ତି କରିଦେମା। ତ ଯେଡ଼େ ବଡ଼ ନଡ଼ିଆ ମାନେ ଖାଲ ହେବା ସେତ୍କି ନଡ଼ିଆ ଭର୍ତ୍ତି ହେବା, ତ ପିଠା ସେତ୍କି ବଡ଼ ହେବା। ଆଉ ଭିତରଟା ଯେତ୍କି ମାନେ ମୁଜିକି ରହେବା, ପିଠା ସେତ୍କି ସାନ ହେବା, ନଡ଼ିଆ ପୁର ସେତ୍କି କମ୍ ଧରବା। ତ ସେଟା ମାନେ ଯିଏ ଗଢ଼ୁଛନ୍ ସେମାନେ ଜାଣିପାରବେ। ଆଉ ଦେଖୁନ୍, ଏଇଟା ଏନ୍ତା ଗଢ଼ିଦେଲି, ଗଢ଼ି ଗଢ଼ି ତାର ଆଉ ଟିକେ ବାହାରି ଆସି ପିଠା ଯେ ତାକେ କାଢ଼ିକି ରଖିଦେମି। ଆଉ ପୁରା ମାନେ ଗୋଲ ଗୋଲ ହେଇଯିବ, ମୋଦକ ଭଳିଆ କରିବେ ତ ସେଟା ଗୋଲ ଗୋଲ ହେଇଯିବା। ଆଉ ତ ଦେଖୁନ୍, ଏଇଟା ପିଠା ହେଇଗଲା ଆମର୍। ତ ଏନ୍ତା କରିକି ଆଉ ଆମେ ଗଢ଼ମା। ତ ମୋର ଟିକେ ଫାଟି ଫୁଟା ଗଲା, ତାକେ ଆଉ ଟିକେ ସାଇଜ୍ କରିଦଉଥିଲି। ଆଉ ନଡ଼ିଆ ଟିକେ ଅଧିକା ଭର୍ତ୍ତି ହେଇଗଲା, ସେ ଭିତରେ ଫାଟି ଯାଇଥିଲା। ତ ଏନ୍ତା କରି ଆମେ ସେ ସବୁ ଯାକ ଗଢ଼ିକି ଥୁଇଦେମା। ଦେଖୁନ୍, ପିଠା କେତେ ସୁନ୍ଦର ଗୋଲ ଗୋଲ ହେସି, ବଢ଼ିଆ ହେସି। ଆଉ ଗୋଲ ହେଲେ ନା କରେଇରେ ମାନେ ଘାଣ୍ଟବା ଲାଗି ବଢ଼ିଆ ହେସି। ଆଉ ଯେ ଚେପଟା ଚେପଟା କଲେ ନା କରେଇରେ ଘାଣ୍ଟି ନୁହେଁ ଭଲସେ। ତ ପ୍ରାୟ ଆମେ ଏନ୍ତା ଗୋଲ ଗୋଲ ଏକା କରସୁଁ। ଆଉ ମୋର୍ ଶାଶୁ ମା ତ ବଢ଼ିଆ ଡିଜାଇନ୍ ଡିଜାଇନ୍ ପିଠା ମାନେ ବି ଜାଣିଛନ୍, ସେଟାକେ ଡିଜାଇନ୍ କରୁଥିସନ୍। ଆଉ ମୁଇଁ ଏନ୍ତା ଗୋଲ ଗୋଲ କରିଦେସି ନ, ମୋର୍ ମା ଏନ୍ତା ଗୋଲ କରସନ୍ ବୋଲିକିନି ମାନେ ମା ଥିଲା ବେଳକେ ବି ସବୁ ପିଠା କରୁ ମା ମୁଇଁ ମିଶିକରି। ତ ମୁଇଁ ଗୋଲ ଗୋଲଟା ଶିଖିଛେ, ଗୋଲ ଗୋଲ କରିଦେସି। ଆଉ ନାନୀ ଆମର କଲେନି ପୁରା ସେ ଜଗନ୍ନାଥଙ୍କୁ ଯେନ୍ କାକରା ଦେସନ୍ ସେନ୍ତା ପୁରା ବଡ଼ ବଡ଼ କରସନ୍।
ଆଉ ସେଟା ପୁରା ମାନେ ସ୍ପେଶିଆଲ୍ ବହୁତ ପୁର ଥିସି ସେଥିରେ। ଆଉ ବହୁତଟେ ମାନେ ଭର୍ତ୍ତି କରିଦେବେ ବୋଲେ ବଡ଼ ହେଇଯିବା, ବଡ଼ ହେଲେ ତା ସାଇଡ଼୍ ସାଇଡ଼୍ ଡିଜାଇନ୍ କରିଦେବେ ଆଉ ବହୁତ ବଢ଼ିଆ ବି ଲାଗ୍ସି। ତ ଦେଖୁନ୍, ଏଇଟା ମୁଇଁ ଏନ୍ତାକେ ସବୁ ଗଢ଼ିକି ଥୋଇ ଦଉଛେଁ। ଆଉ ଟିକେ ପାଣି ହାତ ଦେଲେ ସେ ଆଉ ନି ବାହାରେ ଉପରକେ। ଆଉ କେତେ ସୁନ୍ଦର ହେଇଯିବା, ପୁରା ଗୋଲ ଗୋଲ କଲେ ପୁରା ବାଟି ଭଳିଆ ହେଇଯିବା। ତାକେ ଆରାମସେ ତେଲରେ ଛାଣିକି ଖାଇଦେମା। ଆଉ ମଣ୍ଡା ପିଠା କେତେ ଟେଷ୍ଟି, ଯିଏ ଯାହା ଖାଇଛେ ସେ ହିଁ ଜାଣବା। ଆର୍ ମଣ୍ଡା ପିଠା ଯିଏ ଛାଣୁଛେ ନିକେ, ତାର୍ ଘର ପୁରା ବାସ୍ନା ହେଇଯାଉଥିବା, ଆଉ ସମସ୍ତେ ଜାଣିଥିବେ। ଦେଖୁନ୍, ଆମର ହେଇଗଲା। ତ ଏନ୍ତାକେ ଆମେ ଏବେ ସବୁ ଜିନିଷ ମାନେ ସବୁ ପିଠାକେ ଗଢ଼ିକି ଥୋଇଦେମା। ତ ସାଙ୍ଗମାନେ ଦେଖୁନ୍, ଆମର ପିଠା ଗଢ଼ା ହେଇଗଲା। ତ ମୁଇଁ ଅଧା ଏକା ଦେଖେଇଛେ, ଅଧା ନାଇଁ ଦେଖି। ଆଉ ଏବେ ପ୍ଲେନ୍ଟା ବନାମି। ତ ବିନା ପୁରର ଦେଖୁନ୍, ଏଇଟା ପିଟି ପିଟି ବଡ଼ କର୍ମି ପ୍ଲେନ୍ଟା। ତ ମୁଇଁ ହାତରେ କେନ୍ତା କର୍ସି, ଆର୍ ସମସ୍ତେ ତ ପ୍ଲେଟ୍ରେ ବି କରସନ୍ ତେଲ ଦେଇକରି, ଆଉ ଗ୍ଲାସ୍ରେ କାଟି ଦେସନ୍ ପକେଇକରି। ତ ଏଇଟା କରିଦେସି। ଆଉ ଏଇଟା କାଣା କି ମୋର୍ ହଜବେଣ୍ଡ ଏନ୍ତାଟା ଖାଏସନ୍, ପୁର ବାଲା ଟିକେ ପସନ୍ଦ ନାଇଁ କରନ୍। ତାଙ୍କୁ ଏନ୍ତା ପ୍ଲେନ୍ଟା ବେଶୀ ଭଲ୍ ଲାଗ୍ସି, ଆଉ ପୁରଟା ଏସିଡ଼୍ ହେସି ବୋଲି କହେସନ୍। ତାଙ୍କର୍ ଲାଗି ଏଇଟା କେତେଟା ମୁଇଁ ବନେଇଦେମି। ଆଉ ବହୁତ ଟେଷ୍ଟ ବି ଲାଗ୍ସି, ଖାଲିଟା ବି ଭଲ୍ ଲାଗ୍ସି। ତ ଦେଖୁନ୍ ସାଙ୍ଗମାନେ, ମୁଇଁ କେତେ ସ୍ପିଡ଼ରେ ପିଠା ଗଢ଼ୁଛେଁ ଯେ। ଆକ୍ଚୁଆଲି ନା ମୁଇଁ ଏଇଟା କରିଦେଇଛେଁ, ମାନେ ସ୍ପିଡ଼ କରିଦେଇଛେଁ। ତ ହେଇଗଲା ଆମର୍ ସାଧା ପିଠା, ମାନେ ବିନା ପୁରର ପିଠା ବି ହେଇଗଲା, ଯେନ୍ଟାକି ମୋର୍ ହଜବେଣ୍ଡକୁ ବହୁତ ପସନ୍ଦ। ତ ଚାଲୁନ୍, ଏବେ ଆମେ ଛଣାଛଣି କର୍ମା। ତ ଏଇଟା ଦେଖୁନ୍, ତେଲ କରି ବସିଗଲା, ଗରମ ହେଇଗଲା ତେଲ। ତାପରେ ଏଇଟା ଛୋଟ ଛୋଟଟା ପକା ହେଇଛି। ସେ ମାନେ ଯେନ୍ ଖଳି କରାହେଇଥିଲା, ଖଳିରୁ ଟିକେ ଛିଣ୍ଡେଇକି ପକା ହେଇଛି, ଯେନ୍ଟାକି ଆଗ ମାନେ ଅଗ୍ନି ଦେବତାଙ୍କୁ ଦିଆହେସି, ଆଉ ଗୋଟେ ଯେନ୍ ଆମେ ପିଠା ରଖ୍ସୁଁ ସେନ ପଡ଼୍ସି। ଆଉ ତ ସେନ୍ତା ହିଁ କର୍ବା କଥା ସମସ୍ତେ। ତ ଆଗ ଆମେ ତରକାରୀ ପତ୍ର ଯାହା ବି କର୍ମା, ଅଗ୍ନି ଦେବତାଙ୍କୁ ଦେମା ନା, ତରକାରୀ ଭାତ ଯାହା ବି ଦେମା। ସେନ୍ତା ପିଠା କରାହେଲା ଯେତେବେଳେ ତାଙ୍କ ଲାଗି ମାନେ ଛୋଟ ଛୋଟଟା ଯୁଡ଼େ ପକା ହେଲା, ଯେନ୍ଟାକି ଗୋଟେ ଯେନେ ପିଠା ରଖ୍ମା ସେନେ ପଡ଼ବା, ଆଉ ଗୋଟେ ଅଗ୍ନିକୁ ଦିଆଯିବା, ଅଗ୍ନି ଦେବତାଙ୍କୁ। ଏଇଟା ଦେଖ, ଆଉ ଥରେ ମୁଇଁ ମାନେ ତଳେ ଏଇଟା ବସିକି ସବୁ ଶାଶୁ ବୋହୂ ଏଇଟା ପିଠା କଲୁ। ତଳ ଗ୍ୟାସ୍କେ ତଳକେ ଧରି ଆସ୍ନୁ ବୋଲେ ଠିଆ ଠିଆ କେତେବେଳେ ତ କେତେ ମାନେ କରିହେବା ହେଲେ, ଆଉ ଅଣ୍ଟା ପେନ୍ ହେସି ନା, ବୋଲେ ନେଇ କରି ହୁଏ। ତ ମୁଇଁ ତଳେ ବସିକି ଗଢ଼ି ଗୁଡ଼ା ଦେଲି। ଏଇଟା ଦେଖୁନ୍, ଅଗ୍ନି ଦେବତାଙ୍କୁ ଦିଆହେଇଛେ ଆଉ ଗଢ଼ିଦେଲି। ଆଉ ଏଇଟା ଆମ ଶାଶୁ ମା' ଛାଣୁଛନ୍ ସବୁ। ତ ଗୋଲ ଗୋଲ ହେଲେ ନା ଘାଣ୍ଟବାର୍ ଲାଗି ବହୁତ ସୁବିଧା ହେସି, ସବୁଆଡ଼େ ସମାନ ହେସି। ଦେଖୁନ୍, ପୁରା ମସ୍ତ ପିଠା ହେଇଛେ। ତ ଏଇଟା ତାୱାରେ ରଖିଦେମୁ ବୋଲେ ତାୱାରେ ଟିକେ ତେଲ ନିଗିଡ଼ିବା କିନି, ଡାଇରେକ୍ଟ ଏଥିରେ ପକେଇଦେଲେ ତେଲ ଯାକ ବହୁତ ବାହାରିବା ତାୱା ମାନେ ପରାତରେ ପକେଇଦେଲେ। ତ ଏଇଟା ମଣ୍ଡା ପିଠା ମାନେ ଗୋଟେ ତୁଆ ପକା ହେଇଗଲା, ଆଉ ଏଇଟା ପିଠା ବି ଗୋଟେ ଗୋଟେ ଥର ପକା ହେଇଗଲା। ତ ଏଇଟା ହଜବେଣ୍ଡ ଖାଏସନ୍ ଗରମ ଗରମ, ସେଥିର୍ଲାଗି ତାଙ୍କର୍ ଲାଗି ଦୁଇ ଚାରିଟା ଆଗରୁ ପକା ହେଇଗଲା, ପଛେ ଫେର୍ ଆଉ ଥରେ କରିଛୁଁ। ଆକ୍ଚୁଆଲି ନା ନଡ଼ିଆ ଦୁଇ ଫାଳ ଥିଲା ବୋଇଲେ ନଡ଼ିଆ ଟିକେ ଖାଇ ନି ହେଲା, ଟିକେ ବୁଢ଼ା ନଡ଼ିଆ ଥିଲା। ତ କଅଁଳିଆ ନଡ଼ିଆ ଥିଲେ ନିକା, କଷି ନଡ଼ିଆ ଥିଲେ ଭଲ୍ ଲାଗ୍ସି ଖାଇବାର୍ ଲାଗି, ସେ କ୍ଷୀର କ୍ଷୀର ଭଳିଆ ଲାଗ୍ସି। ବାକି ଟିକେ ବୁଢ଼ାଳିଆ ନଡ଼ିଆ ଥିଲା, ତ ସେଟା କାଁ କର୍ମୁ ବୋଇଲେ ପିଠା ଏଇଟା ଦୁଇଟା କରିଦେଲୁ। ଆଉ ଏଇଟା ଦେଖୁନ୍, ଏନ୍ତା କରି ପିଠାକେ ଆମେ ଚିପି ଦେସୁଁ, ମାନେ ତେଲ ଭିତରେ ଯେତ୍କି ବାହାରି ଆସି। ଯେନ୍ଟା ପୁର ଦେଲେ ହେନ୍ତା ଗୁଲା ଗୁଲା ବାହାରିସି। ବାକି ଇ ପିଠା ଯେନ୍ଟା ନେଇକି ଯେନ୍ ପତା ପତା କରାହେଇଛେ, ତ ପିଟି ପିଟି ଯେନ୍ କରାହେଇଛେ, ସେଟା ନେଇକି ଏନ୍ତା ଚାମଚ ଦେଇକରି ଚିପି ଦେଲେ କେତେ ତେଲ ବାହାରୁଛି ଦେଖୁନ୍। ରେଡ଼ି ହେଇଗଲା ଆମର ପିଠା। ତ କେନ୍ତା ଲାଗଲା ଭିଡ଼ିଓ ବତାବେ, ଆଉ ସିଓର କମେଣ୍ଟରେ ମାନେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ କାଣା କହେମି, ଯାହା ଯାହା କହେବା କଥା କରିଦେବେ। ଆଉ ଦେଖୁନ୍, କେତେ ସୁନ୍ଦର ପିଠା ହେଇଛେ। ତ ନେକ୍ସଟ ଦେଖାମା ଗୋଟେ ନୂଆ ଭିଡ଼ିଓରେ। Okay, bye.